ଗରିୟସୀ ତ ସେବା ସର୍ବଶ୍ରେଷ୍ଠା ସର୍ବଶାସ୍ତ୍ରୀ ସୁଗତି।
ସତେ। କେନ୍ତା କେଁ?
ନନିଲୋ, ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି ଲୋ ବନି।
ଓ। ହଁ। ହୋଏଲୋ। ସତେ କେଁ ଲୋ?
ଆର୍ ଗୋଟେ କଥା କାଣା ଜାଣିଛ?
ଆର୍ କାଣା ଲୋ?
ଜଞ୍ଜାଳ ଜାଳ ରୂପେଣମ କାଳ ରୂପେଣମ ଧୀବରା ସଂସାର ସିନ୍ଧୁ ରୂପେଣମ ନାଇଁ କାଁ?
ହଁ ହଁ। ମୀନ ରୂପେଣ ମାନବା। ହୋଏ।
ସେଇ ଜଞ୍ଜାଲଟା ହଉଛି ଗୋଟେ ଜାଲ ଲୋ ବନି।
ହୋଏଲା।
ଯେନ୍ ଜାଲ ଭିତରେ ଆମେ ଛନ୍ଦି ହେଇକରି ଅଛୁ।
ହଁ।
ସିନ୍ଧୁ ବଳନ୍ତେ ଗୋଟିଏ ସମୁଦ୍ର।
ହଁ।
ସେଇ ସମୁଦ୍ର ପାରି ହେବାକୁ ଗଲେ ଯେନ୍ତା ଗୋଟିଏ ନୌକା ଦରକାର।
ସତ୍ୟ।
ଇ ସଭା ସମୁଦ୍ର ପାରି ହେବାକୁ ଗଲେ ସେଇ ନୌକାଟା କଳି ଯୁଗରେ କେନ୍ତା ଜାଣିଛ?
ହଁ। କେନ୍ଟା ଲୋ?
ନନିଲୋ, ଚାଣକ୍ୟ ମହର୍ଷି ଗୋଟିଏ ପଦ ଲେଖିଲେ ଲୋ ବନି।
ଓ। କାଣା ଲେଖିଲେ ଲୋ?
ହରି ନାମୈବ ହରି ନାମୈବ ହରି ନାମୈବ କେବଳ କଳୌ ନାସ୍ତବ୍ୟ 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 ଗତିରନ୍ୟଥା।
ସତ୍ୟ। ହଁ ହଁ।
ଏ ନନି, କଳି ଯୁଗରେ କେବଳ ପାରି ହେବାକୁ ଗଲେ ସେଇ ହରି ହରି ଶବ୍ଦ ଜପି କରି ଆଗକେ ଯିବାକେ ପଡବା।
ହଁ। ସତ୍ୟ କେଁ?
ହୁଁ।
ହଁ ହଁ।
କେନ୍ତା ପ୍ରକାର ଯିମା ଜାଣିଛ?
କେନ୍ତା ପ୍ରକାର ଲୋ?
ଯିମା।
ହଁ।
ଆ
ହୁଁ।